ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ରାଜଶ୍ରୀ ମହାପାତ୍ର। ମୁଁ ମୋର ଭଦ୍ରକ ଡିଷ୍ଟ୍ରିକ୍ଟ ମୋ ଶାଶୁଘର, ଆମେ ଭୁବନେଶ୍ୱରରେ ରହୁଛୁ।
ହଉ, ଆପଣ ଭଦ୍ରକ ହୁଅନ୍ତୁ, ଯାଜପୁର ହୁଅନ୍ତୁ, ଭୁବନେଶ୍ୱରରେ ଏଷ୍ଟାବ୍ଲିଶ ହେଇଛନ୍ତି ମାନେ ସ୍ୱାମୀଙ୍କର କିଛି ସର୍ଭିସ୍ ଅଛି ସେଠି। ଆପଣ ହାତ ତଳକୁ କରିଦେଇକି ଆରାମରେ ଠିଆ ହେବେ। ଏଠି ଆଗ ଏ ଦ୍ୱାରେ ସମସ୍ତେ ଆଉ କିଛି ବିଚଳିତ କି ଚିନ୍ତିତ ହୁଅନ୍ତିନି। ତେଣୁ ଏଠି ଯେଉଁମାନେ ବିଚଳିତ ଚିନ୍ତିତ ଆସନ୍ତି, ଏଠି ସ୍ଥିର ହେଇଯାଆନ୍ତି ନାଇଁ। ଆପଣଙ୍କ ଆସିଛନ୍ତି କାର୍ଯ୍ୟକ୍ରମକୁ, ଅନୁଭୂତି କାର୍ଯ୍ୟକ୍ରମକୁ, ମୁଖ୍ୟ ହେଲା ଦର୍ଶନ କରିବେ ପ୍ରଭୁଙ୍କୁ। ପ୍ରଭୁଙ୍କ ଦର୍ଶନ ସାରି ଫେରୁଛନ୍ତି ଯେତେବେଳେ, ଅନୁଭୂତି ଟିକେ କହିବା ପାଇଁ ଯେଉଁ ଭାବିକି ଆସିଥିଲେ କହିଲେ।
2021 ମସିହା ଆଙ୍କୁ ଜ୍ୱର ଭୀଷଣ ଜ୍ୱର ହେଲା। ଆମେ ଏମିତି ଥଣ୍ଡା ଜ୍ୱର ଭାବିକି ମେଡ଼ିସିନ ଖାଇଲେ। ତାପରେ କିଛି ଦିନ ଗଲା ପରେ ଜ୍ୱର ଆଉ ଛାଡ଼ିଲାନି। ମୁଁ ହଠାତ୍ ମୋ ମୁଣ୍ଡ କ'ଣ ଆସିଲା, ମୁଁ କହିଲି ଚାଲ ଆଜି ଯିବା ଡକ୍ଟରଙ୍କୁ ଦେଖେଇବା। ତାପରେ ଯାଇକି ଡକ୍ଟର ଦେଖେଇଛୁ। ଡକ୍ଟର କହିଲେ କାଲି ଟେଷ୍ଟ କରନ୍ତୁ, ମୋତେ କାହିଁ ଭଲ ଲାଗୁନି, ଅକ୍ସିଜେନ୍ ଲେବୁଲ୍ କମ୍ ହେଲାଣି। ତାପରେ ଆମେ ତା ପରଦିନ ଯାଇକି ମୁଁ ମୋ ଦିଅରଙ୍କୁ ଫୋନ୍ କଲି। ତାପରେ ଜେନେକ୍ସର ଯାଇକି ଟେଷ୍ଟ କଲୁ। କଲା ପରେ ଆଉ ଆହୁରି ଦିନକୁ ଦିନ ତାଙ୍କ ଅବସ୍ଥା ଡେକୋରେଟ୍ ଅବସ୍ଥା ତ ଆସିଲା। ତାପରେ ତାଙ୍କୁ ନେଇକି ଗଲୁ ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲରେ। ତାପରେ ସେଠି CT scan କଲା ପରେ ଜଣାପଡ଼େ ତାଙ୍କ ଲଙ୍ଗସ୍ ପୁରା 75% ପୁରା ଇଏ ହେଇସାରିଛି। ତେଣୁ ତାଙ୍କ ପିଉସା ଯେତେବେଳେ ଆଡ଼ମିଟ୍ କରିସାରିଲେ, କହିଲେ ମା ଆଉ ଆମ ହାତରେ କିଛି ନାହିଁ, ଯାହା କରିବେ ସେ କାଳିଆ ଉପରେ ଭରସା। ମୁଁ ଏତେ ବିଚଳିତ ହେଇଗଲି ଯେ ମୁଁ କ'ଣ କରିବି କ'ଣ ନ କରିବି। ମୋ ଛୁଆଟାର ସେତେବେଳେ 10th exam. ମୁଁ ପୁରା ମୋର ଆଉ ମୁଣ୍ଡ ଆଉ କିଛି କାମ କଲାନି। ତାପରେ ମୁଁ ଠାକୁରଙ୍କୁ ଆଉ ରାତି ସାରା କାନ୍ଦିଲି। ତାପରେ ଠାକୁରଙ୍କ ପାଖରେ ଆଉ ମୁଁ କହିଲି ମୋତେ ଏମିତି, ମୁଁ ଛୁଆବେଳୁ ବହୁତ କାଳିଆ, ମୁଁ ତାଙ୍କୁ ଭାଇ ବୋଲି ପୁରା ମାନି ଆସିଛି। ମୁଁ କହିଲି ମୁଁ ତ ଆପଣଙ୍କୁ ଛୋଟବେଳୁ ଭାଇ ବୋଲି ଭାବିଛି, ଯଦି ଭାଇ ଗୋଟେ ଭଉଣୀର ଶଙ୍ଖା ସିନ୍ଦୁରକୁ ଛଡ଼େଇ ନେବ, ତାପରେ ମୋ ଅବସ୍ଥା କ'ଣ ହେବ, ମୋ ଛୁଆଟାର ମୋର। ଯଦି ଭଉଣୀର ମଙ୍ଗଳ ଚାହୁଁଛ, ମୁଁ ଚୁଡ଼ି ଆଉ ଶଙ୍ଖାକୁ ସିନ୍ଦୁରକୁ ତାଙ୍କ ପାଦ ତଳେ ଥୋଇଦେଲି। ଯଦି ମୋ ସ୍ୱାମୀ ଭଲ ଅବସ୍ଥା ହେଇକି ଆସିବେ, ମୁଁ ଜାଣିବି ମୁଁ ଛୋଟବେଳୁ ଭାଇ ବୋଲି ଡାକୁ, ସେ ମୋ ଭାଇ ମୋ ଠିକ୍ ମାନ ରକ୍ଷା କରିଛନ୍ତି। ମୁଁ ରାକ୍ଷୀ ବି ବାନ୍ଧେ ତାଙ୍କ ହାତର, ଏଇ ପ୍ରତି ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ବି। ଆଉ ଯାହା ହଉ ତାଙ୍କ ଅବସ୍ଥା ଏମିତି ହସ୍ପିଟାଲ ବି ଡକ୍ଟର ଜଣେ ଚିହ୍ନା ହେଇଗଲେ, ପୁରା ଏମିତି ତାଙ୍କର ଟ୍ରିଟମେଣ୍ଟ ଯେ ତାଙ୍କ ଗୋଡ଼ ଘଷି ଦେବାଠାରୁ ଖାଦ୍ୟପେୟ ଯେମିତି ଘରୋଇ ଭାବରେ ଯତ୍ନ ନିଅନ୍ତି, ଏତେ ଇଏ ସେ ଗୋଟେ ହସ୍ପିଟାଲକୁ ନିଜ ଘର ବୋଲି ଭାବିଲେ। ଏତେ ଇଏ ପରେ ତାଙ୍କର ବହୁତ ଅବସ୍ଥା, ସ୍ୱାସ୍ଥ୍ୟର ଅବସ୍ଥା ଭଲ ହେଲା, ଆସ୍ତେ ଆସ୍ତେ ଭଲ ହେଇ ଆସିଲେ। ଭେଣ୍ଟିଲେଟରରେ ଥିଲେ, ଯାହା ହଉ ଏତେ ଇଏ ପରେ ଅକ୍ସିଜେନ୍ ଲେବୁଲ୍ ବି ଠିକ୍ଠାକ୍ ହେଇଗଲା। ତାପରେ 14 ଦିନ ପରେ ଘରକୁ ଫେରିଲେ। ଯାହା ହଉ ସେ କାଳିଆ ମୋର ମାନ ମହତ ସବୁ ରଖିଦେଲେ। ଆଉ
ପ୍ରକୃତରେ ପ୍ରଭୁଙ୍କ ସହିତ ଭାବ ଯୋଡ଼ିଛନ୍ତି ଆପଣ, ପ୍ରଭୁଙ୍କୁ ଏଭଳି ଭାବରେ ବାନ୍ଧିଦେଲେ। କାରଣ ଶଙ୍ଖା ସିନ୍ଦୁର ଗୋଟେ ଭଉଣୀର ଯଦି ତୁ ରକ୍ଷା ନ କରିବୁ ତାହେଲେ କି ତୁ ଭାଇ?
ମୁଁ ସେଇ କଥା ସବୁବେଳେ ଆଜି ବି ଡାକିକି ଆସିଥିଲି। ମୁଁ କହିଲି ମୁଁ ଭାଇ ବୋଲି ଭାବେ, ମୁଁ ସବୁବେଳେ ଠାକୁର ମୋ ଭାଇ, ଭାଇ ମୁଁ ଯାଉଛି ତ ଭଉଣୀର ବର୍ଷା ତ ହେଉଛି, ଆଉ ପୁରା ବର୍ଷା କେମିତି କ'ଣ କରି ଦର୍ଶନ ବ୍ୟବସ୍ଥା ତୋ ହାତରେ, ମୁଁ ତୁ ତା ବି କୁହେ ତୋ ହାତରେ, ଆଉ ତୁ ଯଦି ମୋତେ ଭଲ କି ଦର୍ଶନ କରି ସବୁ ବ୍ୟବସ୍ଥା କରିଦେବୁ। ଆଉ ତୋ ଭଉଣୀ ତ ଯାଉଛି, ଆଉ କ'ଣ ଏ କେତେ ଦିନ ହେଲା ରାକ୍ଷୀ ବାନ୍ଧିଛି, ମୁଁ ତ ସବୁବେଳେ ରାକ୍ଷୀ ବାନ୍ଧେ, ଆଜି ତୋ ପାଖକୁ ଯାଉଛି, ଆଉ ତୁ ଯାହା ବ୍ୟବସ୍ଥା ତୋ ହାତରେ। ଆଉ ଏମିତି ଆସିଛୁ ସାଙ୍ଗେ ସାଙ୍ଗେ ଗାଡ଼ିର ବ୍ୟବସ୍ଥା, ତାପରେ ଦର୍ଶନ ଜଣେ ଆମ ଦିଅର ଦେଖାହେଲେ, ସିଏ ବି ଜଣେ ପୋଲିସ ଷ୍ଟାଫ୍, ଏତେ ସୁନ୍ଦର ଦର୍ଶନ, ମୋ ଜୀବନର ପ୍ରଥମ ବଢ଼ିଆ ଦର୍ଶନ ଆଜି।
ହଉ, ଭାଇ ଭଉଣୀଙ୍କର ସମ୍ପର୍କ ସେମିତି ରହୁ। ଭଉଣୀର ମାନ ରକ୍ଷାଠାରୁ ଆରମ୍ଭ କରି ଦର୍ଶନ ସବୁ ସୁବ୍ୟବସ୍ଥା ପ୍ରଭୁ କରନ୍ତୁ। ନିଅନ୍ତୁ, ସେ ପ୍ରୀତି ଭାବ ଶ୍ରଦ୍ଧା ପ୍ରଭୁଙ୍କ ସହିତ ରହିଲେ ହିଁ ସଂସାରର ମଙ୍ଗଳ ହେବ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣ ରଖିଥିବେ ପାଖରେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି।